ହାଇ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ହାପି ଶିବରାତ୍ରି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖୁନାହାନ୍ତି, ଆମ ଗୁନୁ ମାର କେତେ ଜିଦ୍ଦି, ମାନେ ପହଞ୍ଚିଛୁ କି ନାହିଁ ବେଲୁନ। କି ଭିଡ଼ ଆଜି ମନ୍ଦିରରେ, ବହୁତ ଭିଡ଼ ହେଇଥିଲେ। ଆମକୁ ତ 2 ଘଣ୍ଟା ଲାଗିଗଲା ମନ୍ଦିରକୁ ପହଞ୍ଚିବା ପାଇଁ। ଆମେ ସବୁ ଏଠି ବାହାରେ ଦୀପ ଲଗେଇ ଦେଇଥିଲୁ ଆଉ ଭୋଗ ଭିତରେ କଲୁ, ଖାଲି ଦୀପଟା ବାହାରେ ଲଗେଇ ଦେଇଥିଲୁ। ଏଠି ଦେଖନ୍ତୁ ଗୁନୁ ମାର କ'ଣ।
ସେ ଠାକୁର, ହଁ ଠାକୁର।
ଶୁଣିଲେ ତ ଆମ ଗୁନୁ ମାର କଥା? ଛୋଟ ଛୁଆର କଥା ଶୁଣିବା ପାଇଁ ବହୁତ ଭଲ ଲାଗେ ନା? ହଁ, ଲାଇନରେ ଠିଆ ହେଇଛୁ। ବହୁତ କଷ୍ଟ ପରେ ଆମେ ପହଞ୍ଚିଲୁ ନନ୍ଦୀଙ୍କ ପାଖରେ। ବହୁତ ଭିଡ଼ ହେଇଛନ୍ତି। ଆମେ ଜଲ୍ଦି ପହଞ୍ଚି ଯାଇଥାନ୍ତୁ। ଲାଇନ୍ ଆମେ କରିଛୁ, କିନ୍ତୁ ମଝିରେ ମଝିରେ ପଶି ଯାଉଥିଲେ ଆଉ ସେଥିପାଇଁ ଆମେ ପାଦେ ବି ଘୁଞ୍ଚି ପାରୁନଥିଲୁ। ତଥାପି ଭଲରେ ଭଲରେ ଦର୍ଶନ କରିକି ଫେରିଛୁ, ବହୁତ ଲେଟ୍, 2-3 ଘଣ୍ଟା ପରେ। ଆଉ ଶିବଙ୍କ ପାଖରେ ଭଲ ଭଲ ଦର୍ଶନ ହେଇଗଲା। ଏଠି ହନୁମାନ ଠାକୁର ଅଛନ୍ତି, ରାଧାକୃଷ୍ଣ, ସବୁ ଚାରିଦିଗରେ ମୁଣ୍ଡିଆ ମାରିକି ଆମେ ଘରକୁ ଫେରିଥିଲୁ। ଦେଖନ୍ତୁ, ଗଣେଶ ବାବା ବି ଅଛନ୍ତି, କାର୍ତ୍ତିକ ବାବା ଅଛନ୍ତି, ସବୁ ଠାକୁର ଅଛନ୍ତି ମନ୍ଦିରରେ। ସମସ୍ତଙ୍କୁ ଦର୍ଶନ କରି ଘରକୁ ଫେରିଥିଲୁ। ଘରକୁ ଫେରିଲା ବେଳେ ଟିକେ ଘରେ ଆସିକି ପୂଜା କରିଦେଇଥିଲି। ଶିବଲିଙ୍ଗ ଥିଲା, ଶିବଲିଙ୍ଗରେ ପାଣି ଚଢ଼େଇଥିଲି, ପୂଜା କରିଥିଲି। ମୋତେ ତ ପୂଜା ଆସେନି, ଯାହା ବାପା ବୋଉଠୁ ଟିକେ ଦେଖିକି ଶିଖିଥିଲି, ଯାହା ସେଇଆ ହିଁ କଲି। କିନ୍ତୁ ଭୁଲ କରିଛି କି କ'ଣ ମୁଁ ସେ ଜାଣିନି। ଯଦି ଭୁଲ କରିଥାଏ, ସାଙ୍ଗମାନେ ଟିକେ କମେଣ୍ଟରେ ଜଣେଇବେ। କ'ଣ ଭୁଲ ଥିବ କ'ଣ ନାହିଁ ମୋତେ ଜଣେଇବେ, ହେଲା। ଆଉ ମୋତେ ତ ଯେତିକି ଆସେ କରିଲି। ଆଉ ଯଦି ଭଲ ଲାଗିବ, ଲାଇକ୍ କରିବ, କମେଣ୍ଟ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।